ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ ସନ୍ତୋଷପୁର GPLF ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି। ତ ଏଇଟା ଦେଖୁଛନ୍ତି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି OLM। ଠିକ୍ ଅଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଗୋଟେ ନିଯୁକ୍ତି ରହୁଛି। 20/5/2022ରେ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ ଏଇଟା ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି। ଗୋଟେ ପୋଷ୍ଟ ରହୁଛି, ଯାହାକି ପୋଷ୍ଟ ଗ୍ରାଜୁଏସନ୍ ମାଗିଛି। ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ଏକ୍ସପିରିଏନ୍ସ ଆପଣଙ୍କର 5 ବର୍ଷ ଥିବା ଦରକାର। 15,000 ଆପଣଙ୍କୁ ସାଲାରୀ ଦିଆଯିବ। ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ପାଇପାରିବେ। ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପ୍ଲାଏର ଡେଟ୍ ରହୁଛି 3/6/2022। ଥ୍ରୋ ରହିବ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଆଡ୍ରେସ୍ ରହୁଛି ଦ ପ୍ରେସିଡେଣ୍ଟ, ସନ୍ତୋଷପୁର GPLF, Santoshpur GP, at ରହୁଛି ସନ୍ତୋଷପୁର, ପୋଷ୍ଟ ରହୁଛି ସନ୍ତୋଷପୁର, ପିନ୍ ରହୁଛି 761027, ଗଞ୍ଜାମ। ତ ଆପଣଙ୍କୁ ଏ ଆଡ୍ରେସ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଖାସ୍ କରି ଯେଉଁମାନେ ବି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଠି ସେ ନୋଟ୍ ଦେଇଛି ଗୋଟେ, ଦେଖିପାରୁଥିବେ। ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି, ଏଠି ଡେଟ୍ ରହୁଛି। ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 2020ରେ, ଏଇଟା ଆପଣଙ୍କର କ୍ୟାନସଲ୍ କରାଯାଇଛି। ଓକେ, ତ ଏମିତି କିଛି ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରହିଛି। ତ ଆପଣମାନେ ଦେଖିନେବେ ଡିଟେଲ୍ସ କ'ଣ ରହୁଛି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି। ଠିକ୍ ଅଛି। ତ ସେଇ ଗୋଟେ କଥା କହିବି, ଆପଣମାନେ କ'ଣ କରନ୍ତୁ ନା ତା'ର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏଠି ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଅର୍ ମଧ୍ୟ ରହିଛି, MBA କରିଥିବେ ଏନି ଡିସିପ୍ଲିନରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜରେ ରହୁଛି। 5 ବର୍ଷ ଆପଣଙ୍କର ଡେଭଲପମେଣ୍ଟ ସେକ୍ଟରରେ ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ତ ଏଇଠି 5 ବର୍ଷ ଆପଣଙ୍କର ଡେଭଲପମେଣ୍ଟ ସେକ୍ଟରରେ ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ରେସ୍ପନ୍ସିବିଲିଟି ଦେଖନ୍ତୁ, ପଏଣ୍ଟ ବାଇ ପଏଣ୍ଟ ରହିଛି। ଠିକ୍ ଅଛି। ତ ଦେଖିନେବେ, ସାଲାରୀ ଆପଣଙ୍କୁ ମିଳିବ 15,000 ପର୍ ମନ୍ଥ। ଗାଇଡ଼ଲାଇନ୍ କିଛି ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିନିଅନ୍ତୁ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି।